ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ତ ଆସୁନ୍, ଆଜିର ଭିଡ଼ିଓ ଇନୁ ଷ୍ଟାର୍ଟ କର୍ମା। ଆଉ ମୋର୍ ଭିଡ଼ିଓରେ କେହି ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ଆଉ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଚାଲୁନ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଆଜକା ଦିନ ହଉଛେ ସୋମବାର ଆଉ ତାରିଖ ହଉଛେ 19 ତାରିଖ। ଆଉ ମୁଇଁ ରବିବାର ଦିନ ଭିଡ଼ିଓ ଷ୍ଟାର୍ଟ ନି କରି, କାଏଁ ଯେ ବୋଲେ ଆମର୍ ପଡ଼ାନେ, ମାନେ ଆମର୍ ଘର୍ ପାଖେ ବବା ଗୁଟେ ଖରାପ, ମାନେ ଏକ୍ସପାୟାର ହେଇଗଲେ। ତ ସକାଲୁ ସକାଲୁ ଖବର ଶୁନିକରା ଆଉ ଭିଡ଼ିଓ ଷ୍ଟାର୍ଟ ନି କରିନ। ଆଉ କାଣା ହେଲେ ସେୟାର କରବି ଭାବଲି, ଜଣେ ଏନ୍ତା ଖରାପ ହେଇଥିବେ, ତାପରେ ରନ୍ଧାବଢ଼ା ବି ବନ୍ଦ, ଦୁକାନ ବି ବନ୍ଦ, ଆଉ କିଏ ଜଣେ ମରିଗଲେ ସାଙ୍ଗେ ନ ମାନେ ସେଟା କାଣା ମିଠି ଭାତ କରାକରି ହେସି। ତ ଆଜକା ବ୍ଲଗ୍ ନି ଦିଏନ ଭାବଲି, ଆଉ ଖାନା ପିନା ସରଲାର୍ ବାଦ ବ୍ଲଗ୍ ଷ୍ଟାର୍ଟ କରବି ଭାବଲି, ବାକି କରିଥିଲି, ଫେର୍ ଭାବଲି ଯେ ନି ଦିଏଁ କହେଲି। ତ ଆଜକା ହେଲେ ଭିଡ଼ିଓ ଷ୍ଟାର୍ଟ କରଛେଁ ସୋମବାର ଦିନେ। ଆଉ ଆମର୍ ଇନେ କିଏ ଜଣେ ଖରାପ ହେଇଗଲେ ଘର୍ ଦ୍ୱାର ଧୁଇବାର୍କେ, କପଡ଼ା ଲତା କାଚବାର୍ ଧୁଇବାର୍କେ ପଡ଼୍ସି, ତ ବୁତା ଟିକେ ବଢ଼ି ଯାଏସି। ତ ରବିବାର ଦିନେ ଖରାପ ହେଲେ ତ ସୋମବାର ଛାଡ଼ିକରି ମଙ୍ଗଳବାର ତେଲ୍ ହେବା, ତେଲ୍ ପାଏନ୍ କି କାଣା କହେସନ୍। ତ ଆଜକା କପଡ଼ା ଲତା ଧୁଇବି ଭାବୁଥିଲି, ବାକି ବାଦଲ କରଲା ଆଉ ସକାଲର୍ କାମ୍ ବୁତା, ରନ୍ଧା ବଢ଼ା, ନାସ୍ତା ପତର୍, ତାପରେ ସେମାନେ ସାମାନ ଆନି ଯିବି ଟାଉନ୍, ଦୁକାନେ ଟିକେ ଥିବ କହିଲେ ବେଲେ ସକାଳ ଟାଇମ୍ ଥିଲି ବିଜି, ତ ଭିଡ଼ିଓ ବି ଷ୍ଟାର୍ଟ ନି କରି। ଆଉ ଇଟା ବାବୁକେ ମୁଇଁ ନାସ୍ତା କରାଲି 12 ବଜେ, ମାନେ କାଁ କହେସନ୍, ଖୁଏଇ ପିଏଇକରି ଗଧେଇ ବୁଡ଼େଇକରି ଶୁଏଇ ଦେଇଥିଲି। ତାପରେ ସେମାନେ ବି ଦୁକାନକେ ଆସିଲେ ଟାଉନ୍ନୁ, ବେଲେ ଯିସିଁ ଭିଡ଼ିଓକେ ହେଲେ ଷ୍ଟାର୍ଟ କରସିଁ କହିଲି। ଆଉ ଏଇଟା ମୁଇଁ 11 ବଜେ ଘରକେ ଧୁଇ ହେଲେ ଦେସିଁ କହିଲି, କାଏଁ ଯେ ବେଲେ ଦିନେ ଥି ସବୁ କାମ୍ ବୁତା କରି ନି ହୁଏ, କରସିଁ ବାକି ବହୁତ କଡ଼ା ହେଇଯିସି। ଦିନେ ଥିନ କପଡ଼ା ଲତା କାଚିବି, ଘର ଦୁଆର ଧୁଇବି, ରନ୍ଧା ବଢ଼ା, ଫେର୍ ଦୁକାନ, ଫେର୍ ଛୁଆକେ ମାନେ ଖାନା ପିନା କରାବାରଟା। ତ ଫିରି ଥିଲି ଯେହେତୁ ବେଲେ ଆଜକା ଧୁଇକରି ହେଲେ ଗୁଟେ କାମ୍ ନିପଟେଇ ଦେସିଁ କହିଲି। ଆଉ ଧୁଇବାରଟା ବେଲେ କାଣା, ମୁଇଁ ଇଟା ହଲ୍କେ ଖାଲି ଟିକେ ଧୋଉଛେଁ। ତ ଗୁଟେ ପରେ ଗୁଟେ ଅସୁବିଧା ହେଇସି ଏନ୍ତା, କାଣା କର୍ମା। ଆଉ ତ ଦେଖୁନ୍, ଭାଉଁରେ ମୁଇଁ ହଲ୍ଟା ଧୋଉଛେଁ। ଏଇ ଟାଇମ୍ରେ ବାବୁଟା ଶୁଇଥିଲା ବେଲେ ଗୁଟେ କାମ୍କେ ହେଲେ ସାରି ଦେସିଁ କହିଲି। ଆଉ କାଲ୍କା ମଙ୍ଗଳବାର ଦିନେ କପଡ଼ା ଲତାକେ ହେଲେ ଧୁଇବି, ଆଉ ରନ୍ଧା ଘରଟା, ବେଡ଼ରୁମ୍। ମୁଇଁ ଘରର ବାହାରଟା ଖାଲି ଧୁଇ ସାରିଦେଲି। ଆଉ ଦେଖୁନ୍, ପୁରା ଝାଲ, ଆଉ ଇଆଡ଼େ କେତେ ଖରା। ଦିନ ଦିପହର ଧୋଉଛେଁ, ମୋର୍ ଆଉ କିଛି କାମ୍ ନିନ। ଦିପହର ମାନେ 12 ବଜିଛେ ଏଛେନ୍। ଦେଖୁନ୍, ଇଟା ସବୁ ସାରିଦେଲି ଧୁଇ। ଏଟା ପାଏନ୍ ଇନେ ନଉଛେଁ। ଆଉ ମୁଇଁ ସକାଲେ ନି ଧୁଇ, ନଲ୍ ଆସ୍ଲା ବେଲେ ପାଇପ୍ ଲମେଇକିନା ଧୁଇ ଦେଇଥିଲେ ଜଲ୍ଦି ସରିଥିତା। ତ ସକାଲର୍ କାମ୍ ବୁତା କେତେଟେ ବିଲକୁଲ ନି ହେଲା। ଏଛେନ୍ ବାବୁ ଶୁଇଛେ ବେଲେ ମୁଇଁ ଇଟା ପୁରା ଦେଖୁନ୍, ପୁରା ଇ କାଁ କହେସନ୍, ହଲ୍ଟା ପୁରା ଇ ସାରା ହଲ୍ଟା ଧୁଇ ସାରିଦେଲି। ତ ସକାଲେ ପାଇପ୍ ଲମେଇକିନା ଧୁଇଥିଲେ ଏତ୍କି ମାନେ ଗରମ ନି ଲାଗିଥିତା କି ଥକା ବି ନି ଲାଗିଥିତା। ତ ଇନେ ସବୁ କପଡ଼ା ଗୁରା ବି ଶୁଖା ହେଇଛେ ଭିତରେ। ଆଉ ଏଇଟା ମୁଇଁ ଇ ସାଇଡ଼୍ଟା, ସବୁ ସାଇଡ଼୍ଟା ଧୁଇ ସାରି ଦେଇଛେ। ଆଉ ଆଜକା କପଡ଼ା ଲତା କାଚିବି କହିଲି, ବିଲକୁଲ ନି କାଚି ପାରଲି। କାଲକା ବେଡ଼ରୁମ୍ ଆଉ ରନ୍ଧା ରୁମ୍ଟା ସଫା କରବି, ଦୁହି ରୁମ୍ଟା। ଆଜକା ମୁଇଁ ହେତେ ବୁତା କରସି, ଏଖେନ୍ ଟାଇମ୍ ହେଇଗଲାନ ପୁରା 12:30। ତ ମତେ ଗାଲି ବି ଲାଗଲେନ, ତମର ଆଉ କିଛି କାମ୍ ବୁତା ନିନ, ଖାଲି ଦିନ ଆଉ ରାତ୍ ଖାଲି ଘର ଦୁଆରକେ ଧୁଉଥ, ସଖଲୁଥ, ଦିନ ଦିପହର ବୁତା କାମ ଖାଲି କରୁଥ କହୁଛନ୍। ତ ଖାଲି ହଲ୍ଟା ଧୁଇ ଦେଇଛେଁ, କାଲକା ରନ୍ଧା ଘର ଆଉ ବେଡ଼ରୁମ୍ଟା ଧୁଇବି। ତାପରେ କପଡ଼ା ଲତା ବି ଯେନ୍ ଯେନ୍ଟା ୟୁଜ୍ କରୁଛୁଁ ସେଟା ଧୁଇଦେବି। ଆଉ ଇ ଖରା ମାସେ ବହୁତଟେ ଧୁଙ୍ଗିଆ ହେସି, ଘର ଦୁଆର ଡଷ୍ଟ ପୁରା, କେତେ ସଫା କରୁଥ ଫେର୍ ବି। ଖେତ୍ ଖଲା ଧାନ୍ ମଡ଼ାଲେ, ଧାନ୍ କାଟଲେ ତ ସବୁଥିର୍ ଗୁଣାଗରା ଘର ଭିତରେ ଗଦା ହେଇଯାଉଛେ। ଆଉ ମୁଇଁ ସକାଲୁ ଗାଧି ବୁଡ଼ି ସାରି ଦେଇଛେଁ। ତ ଠିକ୍ ଅଛେ, ଏଛେନ୍ ଖାନା ପିନା ବାବୁକେ ଦେଇଦେସି, ସେ ଖାଏବା। ଇଟା ହଲ୍ଟା ଧୁଇ ସାରଲି ଆଉ ଖାଇବାର୍ ଟାଇମ୍ ହେଇଯାଇଥିଲାନ, ଭୋକ୍ ବି ବହୁତଟେ। ତ ଦେଖୁନ୍, ଆଜିର୍ 12 ବଜିଆ ଖାନା କାଣା ଅଛେ ଯେ।
ପଖାଲ ଭାତ ଆଉ ଆଚାର ଆଉ ପିଆଜ ଗୁଟେ, ନୁନ୍। ତ ଆଜକା ସକାଲୁ ମୁଇଁ ଗରମ ପଖାଲ ଭାତ କରିଥିଲି, ଆଉ କିଛି ବି ଶାଗ୍ ତୁନ୍ ନି ରାନ୍ଧି। ଆଜକା ପିଆଜ ଆଉ ଆଚାର ଥି ଖାନା ଖାଉଛୁଁ 12 ବଜିଆଟା। ଆଉ ଇଆଡ଼େ ବାବୁ ଫେର୍ ବଇଛେ ଖାଇବାର୍ ଲାଗି, ସେ ଖାଉଛେ, ଟିଭି ଦେଖୁଛେ। ତ ଠିକ୍ ଅଛେ, ଖାଇ ସାରସି। ବାଜୁଛି, ବାଜୁଛି। ତ ଦେଖୁନ୍, ଇଟା ମୁଇଁ ଖାଇକିରି ଆସଲି ଆଉ ଦୁକାନେ ଥିଲି, ତ ବାବୁ ଇଟା ଉଠିକିରି ପଲେଇ ଆସିଛେ ଦେଖୁନ୍। ତ ଏଇଟା ମୁଇଁ ତାକେ 12 ବଜିଆ ଭାତ ଖୁଆଉଛେ, ପଖାଲ ଭାତ। ସେ ଦୁକାନ ଭିତରକେ ଯାଇକିନା ଗୋଟେ ଖେଲନା ବହରେଇ ଆନିଛେ ଆଉ ଏଟା ଖେଲୁଛେ। ହେନ୍ତା ତାର୍ ନିଜେ ନିଜେ ଯିବା, ଗୋଟେ ଗୋଟେ ଖେଲନା ବହରେଇକିରି ନେଇ ଆନବା ଆଉ ଖେଲୁଥିବା ନା ବେଟା। ବସ୍ତେ ଖେଲନା ଜମେଇ ଦେଲାନ। ଇନେ ଦେଖୁନ୍, ଆମର୍ ଘର୍ ସାମନାନେ ଆକ୍ସିଡେଣ୍ଟ ହେଇଛେ ଟ୍ରାକ୍ଟରର। ଆଉ ଇଟା କାଲି ରାତିର କଥା ଏ, ଘଟଣା ଏଟା। ରାତିର୍ 9, 9:30 ବଜକେ ଯେତେବେଲେ ଆମେ ଖାନା ପିନା କରୁଥିଲୁ, ସେତେବେଲେ ଇଟା ହାୱା ଗାଡ଼ି ଆସିକିରି ଢୁସି ଦେଇଛେ କହୁଥିଲେ, ପାଏନ୍ ଟାଙ୍କି ଟ୍ରାକ୍ଟର ଏ। ତ ଏଥି ପାଏନ୍ ବି ପୁରା ଫୁଲ୍ ଥିଲା ଟାଙ୍କି। ଆଉ ହାୱା ଗାଡ଼ି ଢୁସିଛେ କହୁଥିଲେ, ବାକି ନୁହେଁ, ସେ ଡ୍ରାଇଭର ପିଇକିରି ଡ୍ରାଇଭିଂ କରୁଥିଲା। ତ ଇଞ୍ଜିନ୍ ଦେଖୁନ୍, ପୁରା ଡ୍ରେନ୍ରେ ବାଜିକିନା, ମାନେ ତଲକେ ଉତରିକିନା ସିଧା ମୁରକୁଟି ହେଇକିରା ଜମିନ୍ ନେ ତଲେ ପଡ଼ିଛେ, ପୁରା ମୁରକୁଟି ହେଇକିରା ଦେଖୁନ୍। ତ ପିଇ ଖାଇକରି ନି ଚଲାବାର୍ କଥା। ତ ଏଇଟା ସକାଲୁ ଦେଖୁନ୍, ପୁରା ଲଦି ଲଦା କରି ନଉଛନ୍। ତ ଡ୍ରାଇଭରର ଭାଗ୍ୟ ଭଲ୍ ଥିଲା, ସେ ବଞ୍ଚିଗଲା, ତାର୍ କିଛି ବି ନି ହୋଇ, ଖାଲି ଦାନ୍ତ ଦୁଇଟା ଭାଙ୍ଗିଛେ କହୁଥିଲେ।
ମୁଙ୍ଗରି ଖଟି ଶୋଇଛେ ଆଉ ଇନେ ହସି ଦେଖ ରେ, ଗୁଡ଼େ ବାଲା। କେ ଜାନେ। ମାଜା ଅଛେ ଗୁଡ଼େ ବାଲା ଫ୍ରୁଟି। ଜଲଜିରା ନିନ। ର, ର, ଯାଉଛେ ର। ଆମା, ଅମା, ଅମା, ମମ୍ମି କହବୁ ମତେ। କାଁ କହବୁ? ମମ୍ମି। ବସ, ବସ। ଆଉ କୁତକୁତାବା କହୁଛ, ଏନେ ଶୋଉଛୁ ନା? ଆନ୍ କଦ କଦ କରିଦେବି। ପଙ୍ଖା ସଜାବୁ କେନ୍ତା? ସଜାବୁ? ହେଁ? ପଙ୍ଖା ସଜାବୁ? ତୁଇ ଫେର୍ ମିସ୍ତ୍ରୀ ବନବୁ? ହେଁ? ପାଠ ପଢ଼ିକରି ପୁଲିସ ନି ବନୁ? ମିସ୍ତ୍ରୀ ବନବୁ? ସେ ଆସିକରି ଇନେ ସାମାନ ପତର, ତାର ବାପାର ନଟ୍, ଇଟା ମାନେ ପେଚକସ୍ ମାନେ ସବୁ ହଜେଇ ଦେସି, ଇଦି ସେଦି, ଇଆଡ଼େ ସିଆଡ଼େ କରିଦେସି। ତ ତାର ବାପା ନୁ ବହୁତଟା ଗାଲି ଖାଏସି, ମୁଇଁ ଖାଏସି ଗାଲି। ଛୁଆକେ ଆନୁଛ ଦୁକାନକେ, ସାମାନ ପତର ଇଦି ସେଦି ପକଉଛେ କହେସନ୍। ନା ବେଟା, ଆ ବେଟା, ବାବାର ଜାଗା ନୁ ଉଠ, ଉଠ, ଉଠ। କହିବୁ? ପାପା ନି, ମୁଇଁ କିଏ, ମୁଇଁ କିଏ? ମା? ମା କି ମମ୍ମି? ମମ୍ମି କି ମା? ତୋର ମା? ଏ? ମୁଇଁ ତୋର ମା? ଦାଦାର ମା? ଦାଦାର ମା। ମତେ ମମ୍ମି କହ, ମମ୍ମି କହ। ମା ନାଇଁ, ମମ୍ମି କହ। ମମ୍ମି। ମୁଇଁ ଦାଦାର ମା, ତୋର ମମ୍ମି ଏ। କହ। ମା ନାଇଁ, ମମ୍ମି କହ। ମା ନାଇଁ, ମମ୍ମି। ସବୁବେଲେ ସେ ମା। ଆଘ କା ମମ୍ମି, ମମ୍ମି କହୁଥିଲା। ଇଦି, ଇଦି, ଗାଇସ୍ ମାନକେ କହିଦେ। କହିଦେ, ଇଦି, ଇଦି ଦେଖ। କହ, କହ। ଏ ମମ୍ମି। ମା ନାଇଁ ଗୋ, ମମ୍ମି କହ।